ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 496, ଯାହା ଆପଣ ପାଇପାରୁଛନ୍ତି 23/2, 23/3/2021, 21 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଆଉ ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ଓଏସ୍ଏସ୍ ପାଇଁ ସିରିୟସ୍ ପ୍ରିପାରେସନ୍ ହେଉଛନ୍ତି, ହିନ୍ଦୀ, ସାଂସ୍କ୍ରିଟ, PET complete course, 150 mark complete ଆପଣଙ୍କର କୋର୍ସ ପଢ଼ାଯିବ ଏବଂ ଆର୍ଟ୍ସ, CBZ, PCM ସମସ୍ତ ପାଇଁ ତ ଆପଣ ଆମ ସହିତ ଯୋଡ଼ି ହେଇପାରିବେ। ଦେଖନ୍ତୁ, ଆଜିର ଫାଷ୍ଟ ଅପଡ଼େଟ୍ ରହିଛି ଆପଣଙ୍କର ଫେବୃଆରୀ 26 ତାରିଖରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାରେ 6 ବର୍ଷ ଯେଉଁମାନେ ଚୁକ୍ତିଭିତ୍ତିକ କୌଣସି ପାଠ ତାଙ୍କର ସାରିଛନ୍ତି, ପାଠ ପଢ଼ାଇ ସାରିଛନ୍ତି, ଶିକ୍ଷକତା କରିସାରିଛନ୍ତି, ସେମାନଙ୍କୁ ରେଗୁଲାରାଇଜେସନ୍ ପାଇଁ ଅର୍ଡ଼ର ହେଇଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାରେ ଅଛନ୍ତି, ସେମାନେ ପ୍ରାୟ କେତେକ ରେଗୁଲାରାଇଜେସନ୍ ଅର୍ଡ଼ର ବି ଆମେ ଆପଣଙ୍କୁ ଦେଖେଇଛୁ, ଆପଣ ରେଗୁଲାରାଇଜେସନ୍ ହେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାରେ DO ଏବଂ DPC charge ଥିବା ପ୍ରଶାସନିକ ଅଧିକାରୀ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ଏବଂ ଚିଠି ଆସିବାର 10 ଦିନ ପରେ ବି ସାକ୍ଷାତ କରିବାରୁ ଉତ୍ତର ମିଳୁଛି ଯେ ପୋଷ୍ଟାଲରେ ଚିଠି ଏବଂ ଆସିଛି, ଏବେ ପହଞ୍ଚି ଏବଂ ଆପଣଙ୍କର ବାରମ୍ବାର ସାକ୍ଷାତ ଅନୁରୋଧ ପରେ ମଧ୍ୟ ମାନ୍ୟ ଶିକ୍ଷା ଅଧିକାରୀ ଶିକ୍ଷକମାନଙ୍କୁ ଧମକ ଏବଂ ଗାଳିଗୁଲଜ କରୁଛନ୍ତି। ତେଣୁ ନିଜ ଅଧିକାର ଦାବିରେ ବଲାଙ୍ଗୀର ଜିଲ୍ଲା 2013-14ରେ ଶିକ୍ଷକତା ଆରମ୍ଭ କରିଥିବା ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ତାରିଖ 24 ତାରିଖ, ଅର୍ଥାତ୍ ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲା ନିଶ୍ଚିତ ଭାବେ ଆପଣଙ୍କର ହକ୍ ପାଇଁ ଆପଣ ବସିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖନ୍ତୁ, ବିଜୁବାବୁଙ୍କ ସ୍ୱପ୍ନର ଅନୁଦାନ ନୀତିକୁ କବର ନ ଦିଅନ୍ତୁ ଓସ୍ତା। ଏଇ ଜିନିଷ ଓସ୍ତା ସେତେବେଳେ ବି କହିବାର ଥିଲା, ଯେତେବେଳେ ଆପଣଙ୍କର ପ୍ରାଥମିକ ସ୍କୁଲ ମାନ ବନ୍ଦ ହେଉଥିଲା, ଉଚ୍ଚ ପ୍ରାଥମିକ ସ୍କୁଲ ମାନ ବନ୍ଦ ହେଉଥିଲା, ଓସ୍ତା ସେତେବେଳେ ବି ଏକଥା କହିବାର ଥିଲା। ସେତେବେଳେ ନିଘୋଡ଼ ନିଦ୍ରାରେ ଶୋଇ ବର୍ତ୍ତମାନ ହାଇସ୍କୁଲ ଯେତେବେଳେ ବନ୍ଦ ହୋଇବାକୁ ବସୁଛି, ସେତେବେଳେ କହିବାଟା ମାନେ ହୁଏତ ଏଇଟା ହଜମ ହେଇପାରୁନି। ଆପଣ ଦେଖିପାରୁଥିବେ, ପ୍ରାଥମିକ ସ୍କୁଲ ମାନେ ମିଶ୍ରଣ ପରେ ଯେତେବେଳେ ହାଇସ୍କୁଲ କଥା ଆସୁଛି, ଓସ୍ତା ଏ କଥା ଉଠାଉଛି। କିନ୍ତୁ ଗୋଟେ କଥା ହେଲା, ଆମେ ସମସ୍ତେ ଜାଣିଛେ, ଶିକ୍ଷକମାନଙ୍କ ଏକତା ଯେତେ ଦିନ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ସରକାର କିଛି କରିପାରିବେନି। ଯେପର୍ଯ୍ୟନ୍ତ ଏକତା ନାହିଁ, ସେତେବେଳେ ସରକାର ଆପଣଙ୍କ ଉପରେ ଆକ୍ରୋଶ ସାଧିବେ। ନେକ୍ସଟ ଦେଖନ୍ତୁ, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ହେବ ଇ କଣ୍ଟେଣ୍ଟ। ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା ପାଇଁ ପାଠ୍ୟକ୍ରମର ଇ କଣ୍ଟେଣ୍ଟ କରାଯିବ। ପିଲାମାନେ ବହିରୁ ପଢ଼ିବା ସହ ତାକୁ ଭିଡ଼ିଓ ମାଧ୍ୟମରେ ବି ପଢ଼ିବେ। ଏଥିପାଇଁ ଷଷ୍ଠରୁ ଦଶମ ଶ୍ରେଣୀ ବହିଗୁଡ଼ିକରେ ପ୍ରତି ବିଷୟର ଇ କଣ୍ଟେଣ୍ଟ ପ୍ରସ୍ତୁତ କରାଯିବ। ଏଥିପାଇଁ ବିଭାଗୀୟ ସ୍ତରରେ ନିଷ୍ପତ୍ତି ହୋଇଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ଖୁବ୍ ଶୀଘ୍ର ବିଶେଷଜ୍ଞମାନଙ୍କ ସହ ବୈଠକ ବସି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। କରୋନା ମହାମାରୀ ପାଇଁ ପାଠ୍ୟକ୍ରମର 2020-21 ଶିକ୍ଷାବର୍ଷରେ ବହୁତ ପ୍ରଭାବିତ ହୋଇଛି। ତେଣୁ ଆପଣଙ୍କର ଗୋଟେ କଥା, ଆମେ ଯଦି ସତ କହିବା, ଆମେ ସତ ସ୍ୱୀକାର କରିବା, କେହି ସ୍ୱୀକାର କରିବାକୁ ଚାହାନ୍ତିନି। ଆଜି ସକାଳେ ମୁଁ ଓଭିଏସ୍ର ବାସ୍ତବିକ କ'ଣ ରହିଛି, ଡିଫଲ୍ଟ ସରକାରୀ କ୍ଷେତ୍ରରେ କ'ଣ କ'ଣ ସୁବିଧା ପାଉଛନ୍ତି, କ'ଣ ସୁବିଧା ପାଉନାହାନ୍ତି, ତାହା କରାଇଲି। କେତେଜଣ ଗ୍ରହଣ କରିପାରିଲେନି, କାହିଁକିନା ଡିମୋଟିଭେଟ୍ କାହିଁକି କରାଉଛନ୍ତି। ଆମେ ସତକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ତେଣୁ ଯିଏ ମୋଟିଭେଟ୍ ହେଉଛନ୍ତି ହୁଅନ୍ତୁ, ଯିଏ ଇନଫର୍ମେସନ୍ ପାଇକି ଆପଣଙ୍କର ମାନେ ଖୁସି ହେଇପାରୁଛି ହୁଅନ୍ତୁ, ଯିଏ ଡିମୋଟିଭେଟ୍ ହେବେ ସେ ସବୁ କଥା ଡିମୋଟିଭେଟ୍ ହେବେ। ଯାହା ହଉ, ଦେନ୍ ଦେଖନ୍ତୁ, ଆପଣଙ୍କର କେସିଆର୍ଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ସରକାରୀ କର୍ମଚାରୀଙ୍କ ଦରମା 30% ଏବଂ ଅବସର ବୟସ 61କୁ ବୃଦ୍ଧି। ଏବଂ ଓଡ଼ିଶା କଥା ଯଦି କହିବା, ବାରମ୍ବାର ବାରମ୍ବାର ଆପଣଙ୍କର ବିଧାନସଭାର ଷ୍ଟାଣ୍ଡିଂ କାଉନସିଲ୍ କୁହନ୍ତୁ ବା ଆପଣଙ୍କର ଆମେ କହିପାରିବା ବିଭିନ୍ନ ଅଧ୍ୟାପକମାନଙ୍କର ସଂଗଠନ କୁହନ୍ତୁ, ଏଇ ଯେଉଁ ଅବସର ବୟସକୁ 62 ବର୍ଷ ବୃଦ୍ଧି କରିବା ପାଇଁ ବହୁତ ବହୁତ ପ୍ରଚେଷ୍ଟା କରି ଆସୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଅବସର ବୟସ 62 ହୁଏ, 58ରୁ 60 ହେଲା, ଏପର୍ଯ୍ୟନ୍ତ 5 ବର୍ଷ ହେଲା କୌଣସି ନିଯୁକ୍ତି ବାହାରି ପାରୁନାହିଁ। ଯଦି 60ରୁ 62 ହୁଏ, ଆହୁରି 10 ବର୍ଷ ଆପଣ ଯେଉଁମାନେ କିଛି ପାଠ ପଢ଼ିଛନ୍ତି, କୋର୍ସ କରିଛନ୍ତି, ଏଜ୍ ପଳେଇବ। କିନ୍ତୁ ବାସ୍ତବରେ କେସିଆର୍ଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଇଛି ହାଇଦ୍ରାବାଦରେ। ଆପଣ ଦେଖୁଛନ୍ତି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ଆଜି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କର ଦରମା ଆସନ୍ତା ଏପ୍ରିଲ 1 ତାରିଖଠୁ 30% ବୃଦ୍ଧି କରାଯିବ। ଏହା ନିଶ୍ଚିତ ଭାବେ ତେଲେଙ୍ଗାନା ପାଇଁ ଖୁସିର ଖବର। ଓଡ଼ିଶାରେ କିନ୍ତୁ ସେମିତି କିଛି ବି ଆପଣଙ୍କ ନାହିଁ। ଏବଂ ଯଦି ଆପଣ ଜୁନିୟର ଟିଚରଙ୍କ ଦରମା ବୃଦ୍ଧି କଥା ମୋତେ ପଚାରିବେ, ମୁଁ ଏତିକି କହିବି ଆପଣଙ୍କୁ, 12% ଦରମା ବୃଦ୍ଧି ପାଇଁ ମନ୍ତ୍ରୀ ରାଜି ହେଇଥିଲେ, ବିଭାଗ ରାଜି ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଏଥିପାଇଁ ଯେ ସଂଘ ପରିବର୍ତ୍ତନ ହେଲା, ଆପଣଙ୍କର ଯେଉଁମାନଙ୍କୁ ପ୍ରସ୍ତୁତି ଦିଆଯାଇଥିଲା ସେମାନେ ସଂଘରେ ନାହାନ୍ତି। ତ ନୂଆ ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ଯାଇକି ଭେଟିବା ଦରକାର। ଏ ପଛରେ ଆପଣ ନ ଲାଗିବେ, ତାହେଲେ ହୁଏତ ବୃଦ୍ଧି ଅସମ୍ଭବ। ଓକେ।
ତ ଦେଖନ୍ତୁ, ସେମାନଙ୍କର 58 ବର୍ଷରୁ 61 ବର୍ଷ ବୃଦ୍ଧି ହୋଇଛି। ନେକ୍ସଟ ରହିଛି OPTRMSରେ ଆପଣଙ୍କର ଡିଜି ଲକର ସାର୍ଟିଫିକେଟ୍ OPTRMSକୁ ଆଡ଼୍ କରିବା କଥା। ତ ଏଇଟା ବହୁତ ଶୀଘ୍ର କରାଯିବ, ଯାହାକି ଆପଣ ଦେଖୁଛନ୍ତି ୟୁନିୟନ ମିନିଷ୍ଟର ଏନେ ଘୋଷଣା କରିଛନ୍ତି। ଅର୍ଥାତ୍ ଆପଣ ଡିଜି ଲକରରେ ବର୍ତ୍ତମାନ OPTRMS certificate ପାଇପାରିବେ। ଆପଣ ଥରେ ଆପ୍ଲାଏ କରିଦେଲେ ଆପଣଙ୍କର OPTRMS certificate DigiLocker ବି ଆଭେଲେବଲ୍ ହେବ। ଆପଣଙ୍କର ଆଉ କିଛି ଭେରିଫିକେସନ୍ ସମୟରେ ଅସୁବିଧା ନାହିଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସ୍କୁଲ ଫି ଛାଡ଼କୁ ନେଇ ବଢ଼ୁଛି ବିବାଦ, ଆଇନଗତ ସହାୟତା ଲୋଡ଼ିଲା ଗଣଶିକ୍ଷା ବିଭାଗ। କିନ୍ତୁ ବାସ୍ତବରେ ଏଠି ଯେତେବେଳେ ଆପଣଙ୍କର କଥା ଉଠୁଛି ସୁସ୍ମିତା ମ୍ୟାଡ଼ାମଙ୍କର, ସେ ନିଜ ଚାକିରିଟିଏ ପାଇବା ପାଇଁ ଲଢ଼ୁଛନ୍ତି, ସେତେବେଳେ ସରକାର ତାଙ୍କ ଏଗେନଷ୍ଟରେ ସୁପ୍ରିମକୋର୍ଟ ଯାଉଛନ୍ତି। କିନ୍ତୁ ଏଠି ବେସରକାରୀ ସ୍କୁଲ ଏଗେନଷ୍ଟରେ ସରକାର କେତେଥର ସୁପ୍ରିମକୋର୍ଟ ଯାଉଛନ୍ତି? ଆଦୌ ଯାଉନାହାନ୍ତି। ଏବଂ ସରକାର ଏଥିପ୍ରତି କୌଣସି ଦରଦ ବି ନାହିଁ, ଅଭିଭାବକମାନଙ୍କ ପାଇଁ ଦରଦ ନାହିଁ ଏବଂ ପିଲାମାନଙ୍କ ପାଇଁ ଦରଦ ନାହିଁ। ଏବଂ ବେସରକାରୀ ସ୍କୁଲମାନେ ପିଲାମାନଙ୍କୁ ଲୁଟି ଚାଲିଛନ୍ତି। ଏବଂ ବେସରକାରୀ ସ୍କୁଲ କେତେକ ଅଛନ୍ତି ପିଲାମାନଙ୍କର ଜନହିତ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଆଉ କେତେକ ପ୍ରାଇଭେଟ୍ ସ୍କୁଲର ଓନର ଅଛନ୍ତି ଯିଏ ଶିକ୍ଷା ମାଫିଆ ସାଜିଛନ୍ତି। ଏବଂ ବହୁତ ବେସରକାରୀ ସ୍କୁଲ ଅଛି ଯେଉଁମାନଙ୍କର କୌଣସି NOC ବା COR ନାହିଁ, ସେମାନେ ଚାଲିଛନ୍ତି। ଏବଂ ବହୁତ ସାରା ସ୍କୁଲ ଅଛି ଯେଉଁମାନଙ୍କର NOC ଏବଂ COR ପାଇବା ପାଇଁ ଯୋଗ୍ୟତା ନାହିଁ, ସେମାନେ ପାଇଛନ୍ତି। କିନ୍ତୁ ସରକାର ଏ ବାବଦରେ ନୀରବ। କେବଳ ସେ ଓଡ଼ିଶା ସରକାରଙ୍କୁ ଭୁଆଁ ବୁଲେଇ କେତେ ଦିନ ମାନେ ଚଳାଇବେ, ତାହା ଦେଖିବାକୁ ବାକି ରହିଲା। ନେକ୍ସଟ ଦେଖନ୍ତୁ, ପଛୁଆ ବର୍ଗ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀକାନ୍ତଙ୍କ ଚିଠି। ଧର୍ମେନ୍ଦ୍ରଙ୍କ ଚିଠି ପରେ ବର୍ତ୍ତମାନ ଶ୍ରୀକାନ୍ତଙ୍କ ଚିଠି ଆସିଲା। କିନ୍ତୁ ଓଡ଼ିଶାରେ OBCକୁ ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଇ ନାହିଁ, ତେଣୁ ସେଥିପାଇଁ ସେମାନେ ଚିଠି ଲେଖୁଛନ୍ତି ଏବଂ ଓଡ଼ିଶାରେ SEBCକୁ ଲାଗୁ କରାଯାଇଛି। ତେବେ ନେକ୍ସଟ ଆମେ ଦେଖିବା ଆପଣଙ୍କର SCB nursing college ଅଧ୍ୟକ୍ଷାଙ୍କ ବଦଳି ଦାବିରେ ଧାରଣା ଏବଂ ପିଲାମାନେ ନିଜର ଯେଉଁ ଏକ୍ଜାମ୍ ଡେଟ୍ ରହିଛି ତାକୁ ବି ଏକ୍ସଟେଣ୍ଡ କରିବାକୁ ଦାବି କରିଛନ୍ତି। ତେବେ ନେକ୍ସଟ ଦେଖନ୍ତୁ, ପୁଣି ବାଜିଲା 5T ଛାଟ। ଦୁର୍ନୀତି ବିରୋଧରେ ଯଜ୍ଞରେ ପଡ଼ିଲେ ଆଉ ଛାରି କିଛି ନୁହେଁ ଏସବୁ ଆଜ୍ଞା। ଏସବୁ ପ୍ରହସନ କେବଳ ସରକାରଙ୍କର କଥାରେ ଯେଉଁମାନେ ଯିବେ ନାହିଁ, ତାଙ୍କୁ 5Tର ଛାଟ ବାଜିବ। ମୁଁ 5T ଅନେକ ଉଦାହରଣ ଦେଖେଇଛି। ଟାଇମ୍ ଲିମିଟ୍ ଭିତରେ ଆପଣଙ୍କର OTET certificate ପହଞ୍ଚି ପାରୁନି। ଆପଣଙ୍କର ବିଭିନ୍ନ ମାନେ ଅଫିସ୍ ମାନଙ୍କରେ, BO ଏବଂ DO office ମାନଙ୍କରେ ଲାଞ୍ଚ ନିଆଯାଉଛି। ତ ଏସବୁ 5T କାର୍ଯ୍ୟକାରୀ ହେଉନି ଏବଂ ଉତ୍କଳ ୟୁନିଭର୍ସିଟିରେ 30 ବର୍ଷ ସାର୍ଟିଫିକେଟ୍ ପହଞ୍ଚି ପାରୁନି, ସେଠି ଆପଣଙ୍କ 5T କାର୍ଯ୍ୟକାରୀ ହେଉନି ଏବଂ ପିଲାଙ୍କ ପାଖରେ ପାଠ ପଢ଼ି ପାରିଲେନି, ବର୍ଷ ହେଲା ଟେକ୍ନୋଲୋଜି ସରକାର ଡେଭଲପ୍ କରିପାରିଲେନି। 5T ଏଇ କ୍ଷେତ୍ରରେ କେବଳ ଦେଖେଇବେ, ଆଉ କିଛି ନୁହେଁ। ନେକ୍ସଟ ଦେଖନ୍ତୁ, ମେ 4ରୁ CBSE ଦଶମ ଦ୍ୱାଦଶ ପରୀକ୍ଷା, ଛାତ୍ରଛାତ୍ରୀ ବଦଳାଇ ପାରିବେ ପରୀକ୍ଷା କେନ୍ଦ୍ର, ଯେଉଁଠି ଥିବେ ସେଇଠି ଦେଇପାରିବେ ଏବଂ ପ୍ରାକ୍ଟିକାଲ ଥିଓରି ପାଇଁ ସମାନ କେନ୍ଦ୍ର କରାଯିବ। ଆସନ୍ତା 25 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଆବେଦନ କରିବେ ଯାହାର ଏକ୍ଜାମ୍ ସେଣ୍ଟର ବଦଳାଇବାର ଅଛି ଏବଂ 31 ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ କେନ୍ଦ୍ର ବଦଳାଇବା ପାଇଁ ଆବେଦନ କରିବେ ଏବଂ ଦିନକୁ ତିନୋଟି ସିଫ୍ଟରେ ହୋଇପାରିବ ପ୍ରାକ୍ଟିକାଲ ପରୀକ୍ଷା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅଫିସ ଅଫ୍ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଇଘର ରହିଛି। ତ ଏଇଟା କ'ଣ ପାଇଁ ରହିଛି ନା ଆପଣଙ୍କର 25/3/2021 ତାରିଖରୁ 9/4/2021 ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଯେଉଁ ଆପଣଙ୍କର ଯେଉଁମାନେ ସିଲେକ୍ଟ ହେଇଛନ୍ତି ପ୍ରୋଭିଜନାଲ କ୍ଲାସ୍ 6ରେ ଆଡ଼ମିସନ୍ ପାଇଁ ଆଡ଼ମିସନ୍ କରିପାରିବେ। ଅର୍ଥାତ୍ ଆପଣଙ୍କର କ୍ଲାସ୍ 6ରେ ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା, ତାର ରେଜଲ୍ଟ ଆସିସାରିଛି, ବିଭିନ୍ନ ବ୍ଲକର ଆସିସାରିଛି ଏବଂ ଯେଉଁ ବ୍ଲକର ଆସିନି, ଆପଣ ନିଜ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଚେକ୍ କରନ୍ତୁ, ଆସିଯିବ ଏବଂ ନିଶ୍ଚିତ ଭାବରେ ଆପଣ ପିଲାଙ୍କର ଆଡ଼ମିସନ୍ କରାଇ ନିଅନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶାର ଯଦି ଆମେ ଆଡ଼ମିସନ୍ କଥା କହିବା, ବିଭିନ୍ନ ଅପର ପ୍ରାଇମେରୀ, ପ୍ରାଇମେରୀ ସ୍କୁଲମାନଙ୍କର ଆଡ଼ମିସନ୍ କଥା କହିବା, ତାହେଲେ ଆପଣ ଏପ୍ରିଲ ଆପଣଙ୍କର 1 ତ ରହୁଛି ଅବଜର୍ଭେସନ୍ ଡେ ଆଣ୍ଡ ଏପ୍ରିଲ 2ରୁ ଆପଣ ଆଡ଼ମିସନ୍ ପିଲାଙ୍କର କରାଇପାରିବେ। 1ରେ ପ୍ରବେଶ ଦିବସ ବି ଏ ବର୍ଷ ଚିଠି ଆସିନି, କିନ୍ତୁ ପ୍ରବେଶ ଦିବସ ଚିଠି ଆସିଯିବ ବହୁତ ଶୀଘ୍ର ଆଶା କରୁଛୁ। ପ୍ରବେଶ ପିଲା ତ ଆସିବେନି, କିନ୍ତୁ ପ୍ରବେଶ ଦିବସ ସେଥିପାଇଁ ଚିଠି ଆସିବ ନାହିଁ ତା ସ୍ଥିର ନାହିଁ। କିନ୍ତୁ ହଁ, ଆପଣ 1 ତାରିଖ 2 ତାରିଖଠୁ ଆଡ଼ମିସନ୍ କରାଇପାରିବେ। ଓକେ, ତ ଏ ରହିଛି ଆପଣଙ୍କର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ନିଶ୍ଚିତ ଭାବରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ହେଇପାରିବେ। ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ। ଦିଅନ୍ତୁ।